ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ BR movies ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶେଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। BR ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ। ତୃତୀୟ ପାଣ୍ଡବ ପାର୍ଥ ଅର୍ଜୁନ କହିଲେ, ଏ ଦୂତ, ତୋ ରାଜା ଦ୍ରୁପଦ ସହିତ ମୁଁ ମିତ୍ରତା ସ୍ଥାପନ ପାଇଁ ଆସିନାହିଁ ବା ବିରୋଧ ଆଚରଣ ପାଇଁ ଆସିନାହିଁ। ବୋଲ ଯାଇ ରାଜାରେ ଶରଣ ପଶୁ ଖରେ ଖରେ କି ଯଥାଶୀଘ୍ର ତୋ ରାଜାକୁ କହ, ମୋ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ତୋ ରାଜା ଦ୍ରୁପଦ ମିତ୍ରଦ୍ରୋହ କାର୍ଯ୍ୟ କରିଛନ୍ତି। ତାର ପରିଣାମ ସ୍ୱରୂପ ମୁଁ ତାଙ୍କୁ ବାନ୍ଧି କରି ଗୁରୁ ଦକ୍ଷିଣା ଭାବରେ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ ଉପସ୍ଥିତ କରିବି। ଆରେ ଯା ଯା।
ହେ ଦ୍ରୁପଦ, ହେ ଅର୍ଜୁନ, ଆରେ ମୁଁ ତୋତେ ଆସିଛି।
ହଁ, କଣ ହେଲା? କଣ ହେଲା?
ବାନ୍ଧି ନେଇଯିବି ଆସିଛି ମୁଁ ତୋତେ।
କାହାକୁ ବାନ୍ଧି ନେବ? କିଏ କାହାକୁ?
ଦ୍ରୁପଦକୁ ବାନ୍ଧି ନେଇଯିବି।
ହଁ।
ହଁ।
ରାଜା ଦ୍ରୁପଦକୁ?
ହଁ।
ଅର୍ଜୁନ କଣ ଖବର ପଠେଇଥିଲେ ପରା?
ହଁ, ପଠେଇଥିଲେ, ମୁଁ କହିଦେଇଛି। କହିସାରିଲେଣି କେତେବେଳୁ ନା। କହିସାରିଲି, ଠିଆରେ ବାନ୍ଧିକି ନେଇଯିବି ବୋଲି। ଆଉ ହଁ।
ଏ ଦୂତ, ଯଦି ଜଣେ ରାଜା କ୍ରୋଧାନ୍ୱିତ ହୁଅନ୍ତି, ଅବସ୍ଥା କଣ ହୁଏ ଜାଣୁ?
ହଉ। ବେଶ, ବସ୍ତାରେ ଯିବନି।
ଆଉ ପଦେ ଛାନ୍ଦ।
ଚାଲ।
କାଇଁ ଡିଆଉଛୁ?
ବେଶ।
ମଥୁରା ମଙ୍ଗଳ କାବ୍ୟ କବି ହେଲେ ଭକ୍ତ ଚରଣ ଦାସ। ଯଦି ଜଣେ ରାଜା ଆଜ୍ଞା କ୍ରୋଧାନ୍ୱିତ ହୁଅନ୍ତି, ଅବସ୍ଥା କଣ ହୁଏ? କହିଲେ କୋପ କଲେ ମହି ଉଥଇ, ଆରେ ମେରୁ ହୁଏ ଥର ହର, ମେରୁ ହୁଏ ଥର ହର। ଏ ଦୂତ, ଯଦି ଜଣେ ରାଜା କ୍ରୋଧାନ୍ୱିତ ହୁଅନ୍ତି, ମହି ଦୋହଲି ଉଠେ, ମେରୁ ପର୍ବତ ଥର ରହିଯାଏ। ଗୋଟିଏ ଚିତ୍କାର କଲେ ଜନ୍ତୁରାଣ ଯମ ମଧ୍ୟ ମୋ ପାଞ୍ଚାଳ କଟକରୁ ବିନ୍ଦୁ ବିସର୍ଗେ ନବା ପାଇଁ ଭୟ କରେ। ଆରେ ଯା ଯା ଯା, ସେ ତୃତୀୟ ପାଣ୍ଡବ ଅର୍ଜୁନକୁ କହିଦେ ମୋ ସହିତ ସେ ଯୁଦ୍ଧ କରୁ। ଯଦି ଯୁଦ୍ଧରେ ମୁଁ ପରାସ୍ତ ଭଜେ, ତେବେ ତାର ଶରଣାପନ୍ନ ହେବି। ସେ ମୋତେ ବାନ୍ଧି କରି ଗୁରୁ ଦକ୍ଷିଣା ଭାବରେ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମରେ ଉପସ୍ଥିତ କରିବ। ଆଉ ପଦେ ଛାନ୍ଦ, ଯୁଦ୍ଧ ଛାନ୍ଦ। ଦେଖ ଦେଖ, କହିଲେ ନୂରୂପ ଯୁଦ୍ଧ ସଂକେତେ ଏ ବାପା, ସୈନ୍ୟ ଘେରିଲେ ପାର୍ଥେ, ଲାଗିଲା ସମର ଭୀଷଣ, ହରିଣ ପଲେ ହରି ବଢ଼ିଲେ ସୈନ୍ୟ ଅର୍ଜୁନ। ଆରେ ସିଂହଧାରୀ ସିଂହଧାରୀ ସିଂହ ସାରେ ଆନସିଲା ମୃଗ ପଲକି ସିଂହେ ନାନାତ୍ରେ ସୁସଜ୍ଜିତ ପାର୍ଥ ନେଲେ ଦ୍ରୁପଦେ ଧରି। ଆରେ ସିଂହ। ଆଜ୍ଞା, ନୃପ ଯୁଦ୍ଧ ସଂକେତେ।
ଆଜ୍ଞା। ହଁ।
କଣ ନଉଛ?
ତୁମେ କଣ ନଉଛ ରେ? କିରେ, ଆମେ ତ ପାଳିଆ ଗୋଳିଆ ଲୋକ, ଆମେ ଆଇଛୁ ଧରିବାକୁ, ତମେ ପାଳି ଆରେ ଭୟରେ ମୁଁ ଛଡେଇ ଦଉଛି ସଦାବେଳେ।
କଣ ଲଗେଇକି କହ।
ତୁ ଲଗେଇ କହୁନୁ, ପାଳି ଧରିକି ଆସିଛୁ।
ଲଗେଇ ଗଲା ଆଜି ଛେପ ଢୋକି ହେଲାନି।
ଧୋକେ ପ୍ରଥମେ ଛେପ ଢୋକିବୁ, ପରେ ଭାଷାର ଶାଳୀନତା ରକ୍ଷା କରିବୁ, ତୁଣ୍ଡରୁ କିଛି କଥା ବାହାର କରିବୁ।
ତାପରେ କହିବୁ। ଆରେ ହେ, ମୁଁ ଖାଲି କହିଦେଲି ଧରିବାକୁ ପାଳି।
ନୃପ ଯୁଦ୍ଧ ସଂକେତେ ସୈନ୍ୟ ଘେରିଲେ ପାର୍ଥେ, ଲାଗିଲା ସମର ଭୀଷଣ।
ବେଶ ପାର୍ଥେ।
ନୃପତି ପାଞ୍ଚାଳ କଟକର ରାଜା ଦ୍ରୁପଦଙ୍କର ଯୁଦ୍ଧ ସଂକେତକୁ ଏକା ଏକା ସ୍ୱୀକାର କଲେ ତୃତୀୟ ପାଣ୍ଡବ ଅର୍ଜୁନ।
ବେଶ। ହଁ ହଁ, ଅର୍ଜୁନ ଅର୍ଜୁନ।
ଯୁଦ୍ଧ ହେଲା, କେମିତି ହେଲା?
ବେଶ, କେମିତି ହେଲା?
ହରିଣ ପଡ଼ିଲେ ହରି ମହାବିକ୍ରମ କରି।
ବେଶ।
ହରିଣ ପଲ୍ଲଙ୍କୁ ହରି ଯେମିତି ସିଂହ ମହାପରାକ୍ରମୀଶାଳୀ ହୋଇ ସମସ୍ତ ହରିଣ ମାନଙ୍କୁ ଦଳି ଚକଟି ସ୍ୱବଂଶ ଧ୍ୱଂସ କରେ, ସିଂହ ସଦୃଶ ଅର୍ଜୁନ ପାଞ୍ଚାଳ କଟକର ସମସ୍ତ ସୈନ୍ୟ ସାମନ୍ତଙ୍କୁ ଦଳି ଚକଟି ସ୍ୱବଂଶେ ଧ୍ୱଂସ କଲେ।
ହଁ, କଲେ
ପାର୍ଥ ନେଲେ ଦ୍ରୁପଦେ ଧରି।
ହରି।
ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନିକଟରେ ରାଜା ଦ୍ରୁପଦ ଆଜ୍ଞା ପରାସ୍ତ ଭଜିଲେ।
ହଁ, ବାନ୍ଧି ନେଇ।
ରାଜା ଦ୍ରୁପଦଙ୍କୁ ବାନ୍ଧି ଯାଇ ଦ୍ରୋଣାଚାର୍ଯ୍ୟଙ୍କର ଆଶ୍ରମ ଦ୍ୱାର ଦେଶରେ ପ୍ରବେଶ କଲେ ତୃତୀୟ ପାଣ୍ଡବ ଅର୍ଜୁନ।
ବେଶ।
ଦେଖିଲେ ଆଜ୍ଞା, ଆଶ୍ରମ ମଧ୍ୟରେ ଗୁରୁ ଦ୍ରୋଣାଚାର୍ଯ୍ୟ ଶୟନରତ।
ହଁ।
ଗୁରୁଙ୍କୁ ନ ଉଠେଇ ପଲଙ୍କର ଗୋଟେ ଖୋରାରେ ରାଜା ଦ୍ରୁପଦଙ୍କୁ ବାନ୍ଧି ଦେଇ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ଆଚ୍ଛା ସାରେ, ଗୁରୁ ଶୋଇଛନ୍ତି, ଉଠେଇଲେନି, ବାନ୍ଧି ଦେଇକି ଆଇଲେ।
ବୋଲ। ହଁ, ଠିକ କହିଲୁ,
କେତେ ଜଣ ଶୋଇଥିବେ, ତାଙ୍କୁ ଉଠେଇବାନି?
Thank you. ଇଏ ହେଲା ଟୁ the point କଥା।
ୟେସ୍।
ସମାଜର ଶିକ୍ଷା ଆଜ୍ଞା, କେତେ ଜଣ ଶୋଇଥିଲେ ତାଙ୍କୁ ଉଠେଇବା ନାହିଁ।
ବେଶ। ଉଠେଇବାନି।
ସୁନ୍ଦର ନୀତି ଶ୍ଲୋକ କହିଲେ, ଅହି ନରେନ୍ଦ୍ର ଶାର୍ଦୁଳ କିଟିଞ୍ଚ ବାଳକ ତଥା ପରସ୍ୱାନଞ୍ଚ ଗୁରୁଚ ଆଜ୍ଞା ସପ୍ତ ସୁପ୍ତ ନ ବଧୟତେ।
ହଁ ହଁ, ଠିକ।
ସାତେ ଶୋଇଥିଲେ ଉଠେଇବା ନାହିଁ।
ସାରେ, କିଏ କିଏ ସର୍ପକୁ ଉଠେଇବନି, ଯଦି ମାରିଦେବେ ତମେ ବଞ୍ଚିବାର ଆଉ ତାଙ୍କ ବିଚାର ଆଖି ବୁଜା, ତାଙ୍କୁ ଉଠେଇବନି।
ଅହି ନରେନ୍ଦ୍ର ମାନେ ରାଜା, ଶାର୍ଦୁଳ ମାନେ ବାଘ,
ବାଘକୁ କେତେବେଳେ ଉଠେଇବନି, ସୁନ୍ଦରୀ ଖାଇଦେଲା ବୋଲି ଅଣ୍ଡିରାଟା ମରିଗଲା।
କିଟିଙ୍ଗ ଅର୍ଥ ଦନ୍ତାବାରା,
ତାଙ୍କ ଦାନ୍ତ ଆଗକୁ ଚିରିଦବ ବୋଲେ ସୂତା ପାଇବନି।
ବାଳକ ମାନେ ଛୋଟ ଛୁଆ,
ୟାଙ୍କୁ କେତେବେଳେ ହଲେଇକି ଉଠେଇବନି, ଦିହ ମୁଣ୍ଡ ପ୍ରାସ କରିଦେବେ।
ପରିସ୍ରା କରିଦେବେ।
ହଁ,
ପରସ୍ୱାନ ଅର୍ଥାତ ପରର କୁକୁର।
ଇଏ ବୋପା, ଏଇଟା ଭାରି ବିପଦ।
କାହିଁକି?
ଯଦି ବାଇଚାନ୍ସ କୁକୁର ଉଠେଇଦେଲା, ତମେ ମୁହଁ ଲଗେଇଦେଲା ତମଠେଇ, ତମେ ଡାକ୍ତରଖାନାରେ ଚିତେଇକି ଶୋଇବ।
କାହିଁକି?
ଚିତେଇକି ଶୋଇଲେ ନାହିଁ ଚାରିପଟେ ଇଞ୍ଜେକ୍ସନ ଦିଆହବ।
ଗୁରୁ
ଗୁରୁ ଚୋବେଇ ଦେବେ, ଏ ଚୋପା କାଢିଦେବେ, ତାଙ୍କୁ ଉଠେଇବାନି।
ସାତେ ଶୋଇଥିଲେ ଉଠେଇବା ନାହିଁ।
ସାରେ ଉଠେଇବା କାହାକୁ?
ପୁନର୍ବାର 7 ଜଣଙ୍କୁ।
କିଏ କିଏ?
କହିଲେ ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ତ ଭୟ କାତର ଭଣ୍ଡାରୀ ପ୍ରତିହାରୀଶ୍ଚ ଆଜ୍ଞା ସପ୍ତ ସୁପ୍ତ ବୋଧୟତ। ସାତେ ଶୋଇଥିଲେ ଉଠେଇଦବା।
କିଏ କିଏ?
ବିଦ୍ୟାର୍ଥୀ, ବିଦ୍ୟାଯୁକ୍ତ ଅର୍ଥୀ,
ଛୋଟ ଛୁଆ, ପାଠ ଯିଏ ମାଟ୍ରିକ ପରୀକ୍ଷା ତାର ପାଇଗଲାଣି, ତାକୁ ପାହାନ୍ତାରୁ ଉଠେଇଦେଲେ ଦି ଅକ୍ଷର ଘୋଷିଦେଲେ ମନେ ରହିଯିବ।
ଆଚ୍ଛା, ସେବକ
ଯିଏ ଗାଁର ସେବା କରୁଛି ତାକୁ ଉଠେଇଦେଲେ ଭଲରେ ସେବା କରିବ।
ପାନ୍ଥ,
ବାଟରେ କିଏ ଯାଉଛି ତାକୁ ଡାକିଲେ ଶୁଭିବନି, ହାଲିଆ ହେଇକି ଯାଉଛି, ଦି ଗୋଇଠା ପକେଇଦବ, ଉଠିଗଲେ ପଳେଇବ।
କ୍ଷୁଧାର୍ତ,
ଭୋକରେ କିଏ ଶୋଇଛି ତାକୁ ଉଠେଇଦବ ନା ନାହିଁ ମୁଣ୍ଡା ଗରମ ହେଇଯିବ।
ଭୟ କାତର,
ଭୟରେ କିଏ ଶୋଇଛି ଠିରିକି ଉଠେଇବ, ଛାନିଆ ହେଇଯିବ।
ଭଲ କି ଶୁଣୁଥା, ଭାଣ୍ଡାରୀ।
ହଁ ହଁ, ଓ ଖେର ବାର କରିବ।
ଚୁପ୍! ମୁଁ ତତେ ଭଣ୍ଡାରୀ କହିଲି ନା କହିଲି ଭାଣ୍ଡାରୀ? କାଳେ ତୁ ଭୁଲ କରିଦବୁ। ସମ୍ପୂର୍ଣ୍ଣ ଅଳିଆ ନା ତୋର, ପ୍ରତି ପଦଟା ଅଳିଆ, ପ୍ରତି କଥାଟା ଅଳିଆ, ତୁ ସମ୍ପୂର୍ଣ୍ଣ ଅଳିଆ।
ତମେ କଣ କହିଲ ତମେ?
ମୁଁ କହିଲି ଭାଣ୍ଡାରୀ, ଭରେ ଆକାର ଲାଗିଲା, ତିନୋଟି ଅକ୍ଷରରେ ଗଢା ଗୋଟିଏ ଶବ୍ଦର ଅର୍ଥ ବଦଳିଗଲା।
ଆଉ ତମେ ଆକାର ଦେଇଛ, ମୋର କଣ ଲକ୍ଷ୍ୟ ଅଛି?
ଭାଣ୍ଡାରୀ ମାନେ ଭଣ୍ଡାର ରକ୍ଷକ। ମା ମାନେ ଶୋଇଥିଲେ ଉଠେଇଦବା, ନଚେତ ଭଣ୍ଡାର ଘର ଚୋରି ହୋଇଯିବ।
ହଁ ହଁ ହଁ, ବେଶ। ଆଉ ଦୂତ, ତାକୁ ଉଠେଇଦବା।
ପ୍ରତିହାରୀ ମାନେ ଦୂତ। ସାତେ ଶୋଇଛନ୍ତି, ଉଠେଇ ଦବା। ଆଜ୍ଞା ଗୁରୁ ଶୋଇଛନ୍ତି, ଗୁରୁଙ୍କୁ ନ ଉଠେଇ ପଲଙ୍କର ଗୋଟେ ଖରାରେ ତୃତୀୟ ପାଣ୍ଡବ ଅର୍ଜୁନ ରାଜା ଦ୍ରୁପଦଙ୍କୁ ବାନ୍ଧି ଦେଇ ଦ୍ୱାର ଦେଶରେ ଅପେକ୍ଷା କରିଛନ୍ତି।
ଆଜ୍ଞା, ହଁ, ନ ଉଠେଇ ବାନ୍ଧି ଦେଇ, ହଁ, ବାନ୍ଧି ଦେଇ, ହଁ ଠିକ।
ଇତ୍ୟବସରରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନିଜର ହିତାହିତ ଜ୍ଞାନକୁ ଭୁଲି ବନ୍ଧା ଯାଇଥିବା ଅବସ୍ଥାରେ ରାଜା ଦ୍ରୁପଦଙ୍କୁ ଆଜ୍ଞା ଗୁରୁଙ୍କ ସହିତ ମିତ୍ର ଦ୍ରୋହ କାର୍ଯ୍ୟ କରିଥିବା କଥା ଜାଣି ଆଜ୍ଞା ଶରଣାପନ୍ନକୁ ପଶ୍ଚାତ ଭାଗରୁ ପ୍ରହାର କରିବା କ୍ଷତ୍ରିୟମାନଙ୍କର ଧର୍ମ ନୁହଁ। ତଥାପି ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଏ ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି, ପ୍ରହାର କରୁଛନ୍ତି।
ରକ୍ଷା କର, ମରିଗଲି। ହେ ଭଗବାନ, ରକ୍ଷା କର।
ସଜନ ଦର୍ଶକ ମଣ୍ଡଳୀ ମୋର ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ବନ୍ଧା ଯାଇଥିବା ଅବସ୍ଥାରେ ପ୍ରହାର କରୁଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ବେଶ, ହଁ
ରକ୍ତ ମାଂସ ଶରୀରରେ ଉଭୟ କଷ୍ଟକୁ ସେ ସହ୍ୟ କରିପାରୁନାହାନ୍ତି।
ହଁ, ବେଶ, ହଁ,
ଏ ବାୟକ ପୁଅ ହେଲା ରାଗ ଚୋଖୀ। ରାଜା ଦ୍ରୁପଦ କାନ୍ଦୁଛନ୍ତି ନା ଦ୍ରୁପଦ କ୍ରନ୍ଦନ ଗୁରୁ କକର୍ଣ୍ଣ
ବାଜନ୍ତେ ଚମକି ଉଠି ଦେଖିଲେ ମିତ୍ର, ବାଜନ୍ତେ ପୃଷ୍ଠରେ ସୁଧାର ଧାର ବହି ଯାଉଛି ଧୀରରେ ବହି, ଲୋତକରେ ପରିପୂର୍ଣ୍ଣ ଯୁଗାଳ କି କଲୁରେ ମାନ ଗୋବିନ୍ଦ, କି କଲୁରେ ମାନ ଏ ବିନା ନୁ ଦଶରେ ଆଣି ବିହେଲୁ ଦଣ୍ଡ। ବନ୍ଧା ଯାଇଥିବା ଅବସ୍ଥାରେ ବେଶ,
ପଶ୍ଚାତ ଭାଗରୁ ଆଜ୍ଞା ପ୍ରହାର କରୁଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଜଣେ ରାଜା ହିସାବରେ ରକ୍ତ ମାଂସ ଶରୀରରେ ଉଭୟ କଷ୍ଟକୁ ସେ ସହ୍ୟ କରିପାରୁନାହାନ୍ତି। ତେଣୁ ଆଜ୍ଞା ଛଟପଟ ହଉଛନ୍ତି। ଯଦ୍ୱାରା ପଲଙ୍କଟି ଥରିଛି, ପଲଙ୍କରେ ଶୟନରତ ଦ୍ରୋଣାଚାର୍ଯ୍ୟଙ୍କର ନିଦ୍ରାଭଙ୍ଗ ହୋଇଯାଇଛି। ଆବାକ ଅବସ୍ଥାରେ ଦ୍ରୋଣାଚାର୍ଯ୍ୟ ଆଜ୍ଞା ଦେଖୁଛନ୍ତି ନା ପଲଙ୍କେ ଥାଇ ଦ୍ରୋପଦ
ବେଶ, ହଁ
ଅବସ୍ଥା ଦେଖିଲେ, ମୁଁ ତୁମର ଏପରି ଅବସ୍ଥା ଦେଖିବାକୁ ଚାହିଁନଥିଲି।
କାହିଁକି ମିତ୍ର?
ହେଲେ ମିତ୍ର, ତୁମର ଏପରି ଅବସ୍ଥା କାହିଁକି ହେଲା? ମନେ ପକାଅ, ଟିକେ ଅତୀତର ଘଟଣାବଳୀକୁ ମନେ ପକାଅ। ଯେତେବେଳେ ମୁଁ ମୋର ସଦ୍ୟ ଜାତ ଶିଶୁପୁତ୍ରକୁ ଧରି ତୁମ ପାଞ୍ଚାଳ କଟକର ଦ୍ୱାର ଦେଶରେ ଜଣେ ଦୂତ ହାତରେ ଖବର ପଠେଇଥିଲି ମତେ ଟିକେ ଦେଖା କରିବା ପାଇଁ, ଦେଖା ତ ଦୂରର କଥା, ତୁମେ କହିଲ ରାଜ୍ୟରେ ମୋ ସୈନ୍ୟ ସେନା ଧନ କଳନ, ରାଜା ମୈତ୍ର ହବ କି ଦରିଦ୍ର ବ୍ରାହ୍ମଣ? ସେତେବେଳେ ମୁଁ ଜଣେ ଦରିଦ୍ର ବୁଢ଼ା ବ୍ରାହ୍ମଣ ଥିଲି, ତୁମେ ମୋତେ ମାଡ଼ ମାରି ବିତାଡ଼ିତ କରିଦେଇଥିଲ। ହେଲେ ହେ ମିତ୍ର, ତାର ପ୍ରତିଶୋଧ ନେବା ପାଇଁ ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ହୋଇ ମୋରି ଶିକ୍ଷାରେ 105 କ୍ଷତ୍ରିୟ ଶିଷ୍ୟଙ୍କୁ ଉତାରିଛି, ତ ତୁମକୁ ଜଣେ ବାଡ଼େଇଛି, ଆଉ ଜଣେ ଅକ୍ଷତ ଅବସ୍ଥାରେ ବାନ୍ଧି ଆଣିଛି। ଏମାନଙ୍କୁ ଛାଡ଼ିଦେଲେ ଆଶ୍ରମର ଚତୁଃପାର୍ଶ୍ୱରେ ମୋର ଅନ୍ୟାନ୍ୟ ଶିଷ୍ୟମାନେ ଘେରି ରହିଛନ୍ତି, ଏମାନଙ୍କ ହସ୍ତରୁ ପ୍ରହାର ସହିଲେ ତୁମ ପିଣ୍ଡରେ ଆଉ ପ୍ରାଣ ରହିବ ନାହିଁ। ଯାଅ।
ଯାଉଛି।
ଯିବା ସମୟରେ ପାଞ୍ଚାଳ କଟକର ମିତ୍ର ରାଜା ଦ୍ରୁପଦ ପଦେ ଅଧେ ଦ୍ରୋଣାଚାର୍ଯ୍ୟଙ୍କୁ ଶୁଣେଇ ଦେଇଗଲେ। କହିଲେ, ବନ୍ଧୁ କନ୍ଦାଇଲ ବହି ପ୍ରିୟ ଭାବ ହେ, ଶିଷ୍ୟତେ ମରାଇଲ ଭୁଲି ପ୍ରିୟ ଭାବ ବନ୍ଧୁ ଭାବ।
ଆସ୍ତେ।
କହିଲେ, ହେ ବନ୍ଧୁ, ତୁମେ ମୋର ପରମ ମିତ୍ର ହୋଇ ମତେ ଢେରେ କନ୍ଦେଇ ସାରିଲଣି।
ବେଶ।
ତୁମେ ମୋ ସହିତ କେମିତି କାର୍ଯ୍ୟ କଲ ନା ଟିଟ୍ ଫର ଟ୍ୟାଟ୍, କଣ୍ଟାକୁ କଣ୍ଟାରେ କାଢ଼ିଲା ପ୍ରାୟ।
କଣ୍ଟାରେ
ଅଜ୍ଞାନତା ବଶତଃ ମୁଁ ଜାଣି ନପାରି ଦୂତମାନଙ୍କ ହାତରେ ତୁମକୁ ମାଡ଼ ମାରି ବିତାଡ଼ିତ କରିଥିଲି ବୋଲି ତୁମେ କଣ ମତେ ଛାଡ଼ିଲ? ପରମ ଶିଷ୍ୟ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ହସ୍ତରେ ଏମିତି ପ୍ରହାର କଲ, ଏ ଶରୀର ମାଟିରେ ମିଶିବା ପର୍ଯ୍ୟନ୍ତ ମୁଁ ତୁମର ବନ୍ଧୁତ୍ୱକୁ କଦାପି ମାନସ ପଟରୁ ଭୁଲି ପାରିବି ନାହିଁ।
ପର୍ଯ୍ୟନ୍ତ ହଁ, ଭୁଲି କେବେ ଭୁଲି ହବନି।
ରକ୍ତାକ୍ତ ଅବସ୍ଥା ଆଜ୍ଞା, ପାଞ୍ଚାଳ କଟକର ରାଜା ଦ୍ରୁପଦ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଏମିତି ରକ୍ତାକ୍ତ ଅବସ୍ଥାରେ ମୁଁ ଯଦି ପାଞ୍ଚାଳ କଟକରେ ପଦସ୍ଥାପନ କରେ ତେବେ ମୋର ପ୍ରଜାମଣ୍ଡଳୀ ମତେ କଣ କହିବେ?
ଆଚ୍ଛା।
ଏହି କଥା ଭାବି ଅନ୍ତର ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରି କରି ଆଜ୍ଞା ଯାଉଛନ୍ତି ରାଜା ଦ୍ରୁପଦ।
ଡାକିଲେ।
ଲକ୍ଷ୍ୟ ଚମ୍ପୁ
ଡାକ।
କ୍ଷମା ମାଗିଲେ ମନ ମଧ୍ୟରେ ପ୍ରଭୁକୁ।
ହଁ,
ଆଜ୍ଞା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଲା କ୍ଷୟ ଚମ୍ପୁ।
ବାସ୍।
ରାଜା ଦ୍ରୁପଦ ଅନ୍ତର ମଧ୍ୟରେ ପ୍ରଭୁଙ୍କୁ ଟିକେ କ୍ଷମା ମାଗୁଛନ୍ତି। କହିଲେ, ହେ ପ୍ରଭୁ, ଅଜଣାତରେ କରିଥିବା ଦୋଷକୁ ତୁମେ ଯଦି ମୋ ମୁଣ୍ଡରେ ଲଦି ମତେ ଏମିତି ରକ୍ତାକ୍ତ ଅବସ୍ଥା କରେଇଛ, ତେବେ ନାମଟି ତୁମର ପରା କ୍ଷମାନୁକମ୍ପା ଧର।
କ୍ଷମା ମାଗିଲେ। ଧର ହେ।
ଏ ନାମଟିକୁ ସାର୍ଥକ କରିବା ପାଇଁ ହେଲେ ତୁମକୁ ମତେ କ୍ଷମା କରିବାକୁ ପଡ଼ିବ।
ପଡ଼ିବ, ପଡ଼ିବ।
ଆଜ୍ଞା, ହେଲା କ୍ଷୟ ଚମ୍ପୁ। ପାଲାର ମର୍ଯ୍ୟାଦା ହେଲା ଛାନ୍ଦ, ଚମ୍ପୁ ଏବଂ ଓଡ଼ିଶୀ, ତିନୋଟି କଥାର ସମ୍ମିଶ୍ରଣରେ ପାଲା ଆଜ୍ଞା।
ବେଶ। ହଁ, ଠିକ।
ଇଏ ପୂର୍ବସୂରୀ ମାନେ ଯାହା ଯାହା କହି କହି ଯାଇଛନ୍ତି, ତାର ପଦାଙ୍କ ଅନୁସରଣ କରିବା ଆମର କର୍ତ୍ତବ୍ୟ ଏବଂ ଧର୍ମ।
ବେଶ।
ତେଣୁ ଆମେ ତାକୁ ଅନୁସରଣ କରିବା ନିହାତି ଆବଶ୍ୟକ।
ହଁ, ଦରକାର।
ତେଣୁ ଆଜ୍ଞା, ରକ୍ତାକ୍ତ ଅବସ୍ଥାରେ ରାଜା ଦ୍ରୁପଦ ପ୍ରଭୁଙ୍କୁ କ୍ଷମା ମାଗୁଛନ୍ତି।
କ୍ଷମା ମାଗିଲେ।
କ୍ଷୀର
ସେ ବୋପା ମା।
ସାଗର ସମ୍ଭବ କୁଚକୁ, କ୍ଷୀର ସମ୍ଭବ କୁଚ ଭୂଗୋଳ ପରିରମ୍ଭ, ଭୂଗୋଳ ଚତୁରା କ୍ଷମାନୁକମ୍ପା ବର ହେ।
ଭାଇ, ଟିକେ ଠିଆ ହବ
ତୁ କାଇଁ ଉଠିଲୁ ରେ?
ଟିକେ ଠିଆ ହଉନ।
ତୋ ଦେହ ତ ଏମିତି, ଆଉ ତୁ ହଲିସି ଖାଉନୁ।
ତୁ ତା ପାଇଁ କାହିଁ ଚିନ୍ତା କରୁଛୁ? Do your work yourself. ନିଜ କାମ ନିଜେ କର।
ଯାହାହେଲେ ଗୋଟେ ମୋର ଭାଇ, ବାୟକ ବନ୍ଧୁ ଭାଇ।
ଥୟ।
ଯାହାହେଲେ ବଡ଼ ଭାଇ, ଏ ନାଇଁ, ସାନ ଭାଇ ହବ, ସାନ ଭାଇ।
ଭାଇ।
ବୋଲ।
କ୍ଷମାନୁ କମ୍ପାଧର ହେ।
ହଁ।
ଗାଉଥିଲେ କି ସେ?
ଗାଉଥିଲେ ସାରେ।
ସାର୍ ଗାଉଥିଲେ।
ହଁ।
ଆଚ୍ଛା, ତାଳ କଣ ଥିଲା?
ତାଳ ଥିଲା ତିନି କଲିଆ।
ହେ।
କଣ ହେ?
ତିନି କଲିଆ କଣ?
ଭଉଣୀ ଯାତ୍ରାରେ ବି ଖାଉଛି।
ତାଳ ଥିଲା ତ୍ରିପଟା, କହିଲା ତିନି କଲିଆ। ସେଟା ଭଉଣୀ ଯାତ୍ରା ନୁହଁ, ସେଟା ଭଉଁରୀ ଯାତ୍ରା।
ଆରେ ମୁଁ କହିଲି ଯୋଉ ଉପର କଳା ହାଣିଦେଲେ ଭିତରୁ ଧଳା, ସେଇ ତାଳ କଥା ମୁଁ ପଚାରୁଛି।
ପାଳିଆ ଗଳିଆ ଲୋକ, ତମେ କଣ ଜାଣିବ ତାଳ ବିଷୟରେ?
ନାଇଁ, ଆମର ମୁଣ୍ଡ କାହିଁକି ରେ?
ଭାଇ।
ବୋଲ।
କ୍ଷମାନୁ କମ୍ପାଧର ହେ।
ଧର ହେ।
ତାଳ ଥିଲା ତ୍ରିପଟା।
ତ୍ରିପଟା।
ଖାଲି କ୍ଷମାନୁ କମ୍ପାଧର ଗାଇଦେଲେ ହବନି।
ନାଇଁ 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 ନାଇଁ।
କାହିଁକି ନା?
କାହିଁକି?
ଭାଇ, ଗୋଟେ ଗୋଟେ ପଟରେ ଗୋଟେ ଗୋଟେ ତାଳ ଆସିବ।
ଓ। ତାଳ ଆସିବ।
ଆଜ୍ଞା, ତାଳ ଭିତରେ ଟିକେ ଶିବ ତାଣ୍ଡବ ହବ।
ଶିବ ତାଣ୍ଡବ କରିବେ କିଏ? ତାଳ ପକେଇବେ କିଏ?
ମୁଁ ବାଦ୍ୟ ବଜେଇବି।
ଓହୋ, ସାରେ ତାଣ୍ଡବ କରିବେ।
ତାଣ୍ଡବ କରିବେ।
ଠିକ କଥା।
ଭାଇ।
114 ଟଙ୍କା ନଉଛୁ, ବାଦ୍ୟରେ ବାଜୁଥିବା ତାଳ ତୁ କହିବୁ। ବାୟକ 19 ଟଙ୍କା ନଉଛି, ବାଦ୍ୟରେ ବାଦ୍ୟ ତାଳ ସିଏ ବଜେଇବ। 100ରେ ମୁଁ 25 ଟଙ୍କା ନଉଛି, ପଡ଼ି ଗୁଡ଼ାକ ଗାଇବି। ହେଲା?
ନିଶ୍ଚିତ।
ଭାଗ ବାଣ୍ଟି ଦେବା, ଚାଲୁ।
ଗୋଟିଏ ଗୋଟେ ପଟରେ ଗୋଟିଏ ଗୋଟେ ତାଳ ଆସିବ।
ହଁ।
ସେ ତାଳ ଭିତରେ ଟିକେ ଶିବ ତାଣ୍ଡବ ହବ।
ହଉ।
ହଁ, ହଉ।
ଭାଇ।
ବୋଲ।
ଆଚ୍ଛା, ତାଳ କେତେ ଆସିବ?
ତାଳ କେତେ ଆସିବ?
ତାଳ ଆସିବ 10।
ତାଳ ଆସିବ 10।
10 ତାଳ ଭିତରୁ କେତେଟା ତାଳ ବାଜୁଛି ଆଉ କେତେଟା ତାଳ ରହୁଛି, ମତେ ପଛରେ ହିସାବ କରି କହିବ।
ହଁ। ଆରେ ତାଳ କେତେ ତ ମତେ କହିଲୁନୁ।
କଣଟେ?
ତାଳ କେତେ?
ମୁଁ ତମକୁ ପଚାରୁଛି ତାଳ, ତମେ କହିଲେ ତିନି କଲିଆ।
ଆଉ?
ତାଳ ମତେ ପଚାରୁଛ?
ହଁ, କେତେ ତାଳ ଅଛି?
ଭାଇ।
ହଁ।
ତାଳ ହେଲା 7।
ତାଳ ହେଲା 7।
ତାଳ ହେଲା 10।
ତାଳ ହେଲା 10।
ତାଳ ହେଲା 108।
ଆଚ୍ଛା, ଏଇ 108ରୁ କେତେଟା ତାଳ ଆଉଛି ମୁଁ ଗଣିବି ଆଉ।
ପଚାରୁଛି, 10 ତାଳ ଭିତରୁ କେତେଟା ତାଳ ବାଜୁଛି ଆଉ କେତେଟା ତାଳ ରହୁଛି?
ହଁ। ହଁ।
ହିସାବ କରି କହିବ।
ବେଶ।
ପ୍ରଥମେ ଆସିବ ଆଦି ତାଳ ମାନେ?
ଆଦି ତାଲ। ଏକ ତାଲ।
ଏକ ତାଳ।
ହଁ।
ବୋଲ୍ଟ କେମିତି ବାଜୁଛି?
ତା ବୋଲଟା କେମିତି?
କେମିତି ଆସୁଛି ଦେଖେ।
ହଁ। ଆରେ ଏଇଥିପାଇଁ ବାୟକ ଗୁରା ଝଡ଼ି ଯାଉନ୍ତି। ମୁଁ କହିଲି ଏମିତି କାହିଁ ଦେହ ତାଙ୍କର ହଉଛି।
ମଜା।
ହଁ।
କେମିତି ଆସୁଛି ଦେଖେ।
ହେଲା।
ମରାଳ ବିହରଣ କରାର୍ଚିତ ଚରଣ ଧରା ଭାର ହରଣ ଚରାଚର ମରାଳ ବିହରଣ କରାର୍ଚିତ ଚରଣ ଧରା ଭାର ହରଣ ଚରାଚର।
ଏକ ତାଳ ଗଲା।
ଏକ ତାଳ ଗଲା।
ତାପରେ ଆସିବ କଣ?
ଆଠ ତାଳ।
ଆଠ ତାଳ କେମିତି ବାଜୁଛି ଦେଖେ।
ଖିଡ଼ିତାକ ଧିନା।
ଦିନା ଦା ଦିନା ଦା ଦା ଦିନା ଦା ଦିନା ଦା ଦା ଦିନା ଦା ଦିନା।
ଯିଏ ଦଶପଲ୍ଲା ଯାଇଥିବ ଇଏ ଦୃଶ୍ୟ ଦେଖିଥିବ।
କଣ?
ସେ ତାଳ ଅବଣୀ ଦାଢ଼ରେ ସବୁ ପାତି ମାଙ୍କଡ଼ ବଇଥିବେ, ଯଦି ଖାଦ୍ୟ ନଦେବ।
ଇଏ କଣ ପାତି ମାଙ୍କଡ଼?
ସେଇଭଳିଆ ଦୃଶ୍ୟ।
ହେଲା ଖି ଖି।
ଆଉ କଣ କେମିତି ବାଜୁଛି ଦେଖେ।
ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ ଧରା ଭାର ହରଣ ଚରାଚର ଶରଣ, ଧରା ଭାର ଚରାଚର ଶରଣ।
ତାଳ ଗଲା, ତାପରେ
ତ୍ରିପଟା।
ତ୍ରିପଟା କେମିତି ଅଛି?
ହଁ।
ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ ଧରା ଭାର ହରଣ ଚରା ଚର।
ୟା ପରେ କଣ ଆସିବ?
ଝୁଲା ଝୁଲା।
ଝୁଲା।
ଝୁଲାଟା କେମିତି ବାଜା? ଆରେ ଦାଗ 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 ତାତ୍ରଗଡ଼ ଦଟ୍ଟେ ତକ୍ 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 ତକ୍।
ଚାଟି ପକା, ଚାଟି ପକା।
କଣ ଚାଟିବ?
ଆରେ ତାଟିଆ ତାଟିଆ ଡାକୁଛି।
ହଁ ହଁ,
ବଜା ବଜା।
ତାଟିଆ ଏମିତି ବାଜି ଦେଖେ।
ବାଡ଼ା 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 ବାଡ଼ା, ହଁ ବାଡ଼ା।
ହାଇ ଆରେ ଦାଗ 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 ତକ୍ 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 ତାତିନା ତାତ୍ରଗଡ଼ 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 ଦାଇ।
ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ ଧରା ଭାର ହରଣ ଚରା ଚର।
ୟା ପରେ କଣ ଆସିବ?
ନଦିଆ
ନଦିଆ ଡାକିବି।
ନଦିଆଟା କେମିତି ବାଜା?
ଧିକିତଡ଼।
ତାକିତଡ଼ା ଧିକ ଧିକି ତଡ଼ା ଦିତଡ଼ା ଦିତଡ଼ା ଧିକ ଧିକି ନା ତଦତଡ଼ା ଧିକ ଧିକି ତଡ଼ା ଦିତଡ଼ା ଦିତଡ଼ା ତାକ ଦିନା ଦିନା।
ମହାରାଳ ବିହରଣ
ଆସ୍ତେ।
କରାର୍ଚିତ ଚରଣ, ମହାରାଳ ବିହରଣ କରାର୍ଚିତ ଚରଣ, ଧରା ଭାର ହରଣ ଚରାଚର ଶରଣ, ଧରା
ହଁ, ଚାଲୁ।
କା ପହପଟ।
ହଁ, କଣ ଏଇଥିରେ?
ତାପରେ ଆସିବ ପହପଟ। ଆଜ୍ଞା, ଏଇଥର ଟିକେ ଶିବ ତାଣ୍ଡବ ହବ।
ହଁ ହଁ ହଁ, ତାଣ୍ଡବ ଦେଖିବା କେମିତିକା।
ହଁ, ତାହେଲେ ପହପଟ ବାଦ୍ୟଟା କେମିତିଆ କେମିତି ବାଜି ଦେଖେ।
ଏ ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ କରାର୍ଚିତ ଚରଣ, ଜଟା ଗୋଟା ହଂସ ବ୍ରହ୍ମ ଭ୍ରମ ନୀଲି ବନିଜର ବିଲୋଳ ବିଚି ବଲ୍ଲରୀ ବିରାଜମାନ ବୁଦ୍ଧମି। ଧକ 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 ଜଳ ଲଲାଟ ପଟ ପାବ କିଶୋର ଚନ୍ଦ୍ରଶେଖର ପ୍ରତିପତି କ୍ଷଣ ମମ। ଡମ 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 ନିନାକଡ଼ ଡମ୍ବର ବୟಂ ଚକାର ଚଣ୍ଡ ତାଣ୍ଡବ ଶିବତନୁ ଶିବಂ ଶିବಂ। ଜଟାଟବୀ ଗୋଳ ଚୋଳ ପ୍ରବାହ ପ୍ଲାବିତ ସ୍ଥଳେ ପ୍ରଳୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା। ଓ ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁ ପୁର ଦୁର୍ଗନ୍ଧ ସନ୍ତତି ପ୍ରମୋଦ ମନ ମାନସ। ଧରା ଭାର ହରଣ ଚୋରା ଚୋର ଶରଣ, ପରାବର କିରଣ ବରାବର ଚରଣ, ଆରେ ରଖାଂଶୁ ସୁରଗଣ ଶିଖାଭରଣ। ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ସମସ୍ତଙ୍କୁ ମୋର ନମସ୍କାର ରହିଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।